ଦକ୍ଷିଣକାଳୀଙ୍କୁ ଆଜି ଅର୍ପଣ କରାଗଲା 56 ଭୋଗ। ଲାଉମୁଣ୍ଡାରେ ଦୀର୍ଘ 63 ବର୍ଷ ଧରି ହୋଇ ଆସୁଥିବା ମା ଦକ୍ଷିଣକାଳୀଙ୍କ ପୂଜା ପର୍ବ ବହୁ ଆଡମ୍ବର ସହକାରେ ପାଳନ ହେଉଥିବା ବେଳେ ଆଜି ମାଙ୍କୁ 56 ଭୋଗ ଅର୍ପଣ କରାଯାଇଛି। ତେବେ ଗ୍ରାମର ପ୍ରତ୍ୟେକ ଘରୁ ଯିଏ ଯାହା ମାନସିକ କରି ପ୍ରସାଦ ଧରି ଏକ ଶୋଭାଯାତ୍ରାରେ ବାହାରି ନାଚି ନାଚି ମାଙ୍କ ପୂଜା ମଣ୍ଡପ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ମାଙ୍କୁ ପ୍ରସାଦ ଅର୍ପଣ କରିବା ସହ ପରିବାରର ସୁଖ ସମୃଦ୍ଧି ପାଇଁ କାମନା କରିଥିଲେ।
ନମସ୍କାର, ମୁଁ ଅଞ୍ଜଳି ମେହେର, ଲାଉମୁଣ୍ଡା ଗ୍ରାମବାସୀ। ଆଜି ଆମ ଲାଉମୁଣ୍ଡାର କାଳୀପୂଜାକୁ 63 ବର୍ଷ ପୂରଣ ହେଲା। ଆଜି ଆମ 56 ଭୋଗ, 56 ଭୋଗକୁ ବହୁତ ଲୋକ, ବହୁତ ଭିଡ଼। ମାଙ୍କର ବହୁତ ଉତ୍ସାହ ଥିସି ଆଉ ସମସ୍ତେ ବହୁତ ଆନନ୍ଦରେ ସମସ୍ତେ ଆସନ୍ତି ଆଉ ବହୁତ ଜାକଜମକରେ ଆମ 56 ଭୋଗ ପୂରଣ ହୁଏ। ବହୁତ ଖୁସି ଲାଗେ ଏଠାକୁ ଆସି। ମା' ମାନେ ବି ବହୁତ ଖୁସି ହୁଅନ୍ତି। ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଏ। ଅସଂଖ୍ୟ ଲୋକ, ହଜାର ହଜାର ଲୋକଙ୍କ ସମାଗମ ହେସି। ବହୁତ ଖୁସି ଲାଗିଲା। ମୁଁ ଆସିଲି ସେ 56 ଭୋଗ ଧରିକିରି ଛକରୁ ଏଠାକୁ ଆସିବାକୁ ପଡ଼ିଲା। ବହୁତ ଖୁସି ଲାଗିଲା। ଆସନ୍ତାକାଲି ଆମ ଯୁଗାଡ଼ ଯାତ୍ରା ଥିସି ଆଜ୍ଞା। ଯୁଗାଡ଼ ଯାତ୍ରା କୋଉଟା 63 ବର୍ଷ ପୂରଣ ହେଲା ଆଉ ଅସଂଖ୍ୟ ଲୋକ, 40-50 ହଜାର ଲୋକର ସମାଗମ ଏଠି ହେସି। ଅନ୍ନ ଭୋଗ ହୁଏ। ଅନ୍ନ ଭୋଗରେ 20-25 ହଜାର ମଧ୍ୟରେ ଲୋକ ଖାଆନ୍ତି ଆଉ ସମସ୍ତେ ବହୁତ ଖୁସି ହୁଅନ୍ତି ଆଜ୍ଞା।
ମୁଁ ରିୟା ମେହେର, ଲାଉମୁଣ୍ଡା ଗ୍ରାମବାସୀ। ଆମର ଗାଁରେ 56 ଭୋଗ ହେଉଛି ଆଜି 63 ନମ୍ବର ବରଷ। ଆସନ୍ତାକାଲି ଆମର ଯୁଗାଡ଼ ଯାତ୍ରା ରହିଛି। ହେନୁ ଅସଂଖ୍ୟ ଲୋକ ଏବେ ଅନ୍ନ ଛତ୍ର 10,000 ନୁ ପ୍ଲସ୍ ହେବା। ଏବେ ବହୁତ ଲୋକ ଆସନ୍, 40,000 ଲୋକ। ମୀନା ବଜାର, ଲେହେଟି ସବୁ ଆସି ଆମର୍ ଗାଁକେ ବହୁତ ଭଲ୍ ହେସି। ଆସୁନ୍ ଆମର୍ ଗାଁକେ ଦେଖି। ଆମର୍ ଗାଁରେ ନିର୍ବିଘ୍ନ ଭାବରେ ପୂଜା ହେସି ଆଉ ଲକ୍ଷ ଲକ୍ଷ ଲୋକ ଦେଖି ଆସନ୍ ଆମର୍ ଗାଁକେ। ଆଉ ଲେହେଟି ଦୁଲି ସବୁ ହେଇଛେ, ମୀନା ବଜାର ବି ହେଇଛେ। ମାଆଙ୍କର ଆଶୀର୍ବାଦରୁ ଆଗ୍କେ ବହୁତ ଭଲ୍ ହେବା।
ସାବିତ୍ରୀ ମେହେର, ମୁନାକି ସରପଞ୍ଚ, ଲାଉମୁଡ଼ା। କାଳୀପୂଜା ହେସି ବହୁତ ଭଲସେ। 63 ବରଷ ହେଲାନ। ଆଜି 56 ଭୋଗ ଥିଲା। ଆସନ୍ତାକାଲି ଯୁଗାଡ଼ ଯାତ୍ରା ଅଛି। ଭଗବାନଙ୍କ କୃପାରୁ ସବୁ ଭଲ୍ ହେସି। ନାଇଁ, କିଛି ବିଘ୍ନ ନାଇଁ ଦେଖବାର୍ ତାହେଲେ ଭଲ୍ ହେସି। ଆଗକେ ବି ଭଗବାନଙ୍କ ଆଶୀର୍ବାଦରୁ କିଛି ନାଇଁ ହୁଏ। ମାଆଙ୍କର ଆଶୀର୍ବାଦ ଥିଲେ ସବୁ ଭଲ ହେବ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।